ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ତ ହେଇଗଲାଣି 4ଟା ଆଜି। ଆଉ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଲେଣି, ଯାଉଛି ଆଜି। କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ମୁଁ ଦଶକୁ ବି ଛାଡ଼ିକି ଯାଉଛି। ଏଇଠି ଜେଜେ ଆଉ ମାମା ତାକୁ ରଖିବେ, ଆଉ ବାପା ଆଉ ମାମା ରଖିବେ। ଦଶ ପାଇଁ ଜେଜେ ଆଉ ବାବା ମାମା ତାକୁ ରଖିବେ, ଦେନ୍ ମୁଁ ଆସୁଛି। ଚାଲନ୍ତୁ ଦେଖିବା ଆଜି ଗୋଟେ ନ୍ୟୁ ପ୍ଲେସ୍ ଡିସ୍କଭର। ୟେସ୍ ଧନ, ମାମା ବ୍ଲଗିଂ କରୁଛି, ବେବି କଥା ଶୁଣୁନି। ଜେଜେ, ମୁଁ ଟିକେ ଭୁଁ ଭୁଁ କରି ଯାଉଛି, ଆସିଲେ ଆମେ ଖେଳିବା। ଓକେ, ମାମା ଗୋଟେ ନ୍ୟୁ ପ୍ଲେସ୍କୁ ଯାଉଛି ଆଜି, ସମସ୍ତେ ଦେଖିବେ ନ୍ୟୁ ପ୍ଲେସ୍। ଓକେ।
ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଅଲରେଡ଼ି ମୁଁ କେଉଁଠିକି ଆସିଛି। ଆକ୍ଚୁଆଲି ଏଇ ପେଣ୍ଡାଲ ଗୁଡ଼ାକ ଅଛି ନୂଆପଡ଼ା କଟକରେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଫାର୍ଷ୍ଟ ପେଣ୍ଡାଲ ତ ମୁଁ ଦେଖି ଆସିଲି, ଦେନ୍ ସେକେଣ୍ଡ ପେଣ୍ଡାଲ। ସେକେଣ୍ଡ ପେଣ୍ଡାଲଟା ଡ୍ରିମ୍ସ କ୍ଲବ୍ର ପେଣ୍ଡାଲ ଥିଲା। ପେଣ୍ଡାଲ ଗୁଡ଼ାକର ଡିଷ୍ଟାନ୍ସ ମିନିମମ୍ 200 to 300 meter ଅଛି, ଯେଉଁଟାକି ୱାକିଂ ଡିଷ୍ଟାନ୍ସରେ ଅଛି। ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଠି ବହୁତ ହିଁ କ୍ୟୁଟ୍ କ୍ୟୁଟ୍ ଗଣେଶ ଅଛନ୍ତି। ଗଣେଶଙ୍କ ମୂର୍ତ୍ତି ବହୁତ ହିଁ ଭଲ ଲାଗୁଛି। ଆଉ ପୂଜା ବି କିଛି କିଛି ଜାଗାରେ ପୂଜା ବି ହେଉଛି। ମୁଁ ଏକା ହିଁ ଯାଇଥିଲି। ଆଉ ଦେନ୍ ମୁଁ ପହଞ୍ଚିଗଲି ଥାର୍ଡ଼ ପେଣ୍ଡାଲ ପାଖକୁ, ଯେଉଁଟାକି ଏଠି ଛୋଟ ମିନି ବଜାର ବି ଅଛି, ମାର୍କେଟ ପଡ଼ିଛି, ମିନି ମାର୍କେଟ। ମୁଁ ଏଠି ଇଭିନିଂରେ ବାହାରିଥିଲି। ଆଉ ଏଠି ମୁଁ ଏଇଠି ଫୋର୍ଥ ନମ୍ବର ପେଣ୍ଡାଲ ଭିଜିଟ୍ କରୁଛି, ଯେଉଁଠିକି ଗଣେଶ ଶିବଙ୍କର ଗେଟଅପ୍ରେ ରେଡ଼ି ହେଇଛନ୍ତି। ଆଉ ଦେନ୍ ଏଠି ମୋର ଫିଫ୍ଥ ନମ୍ବର ପେଣ୍ଡାଲ ଥିଲା, ଯେଉଁଟା ଜୟ ଜଗନ୍ନାଥ କ୍ଲବ୍ ମେମ୍ବର ମାନେ କରିଥିଲେ। ଆଉ ଏଇ ଗଣେଶଟା ମୋତେ ବହୁତ ହିଁ କ୍ୟୁଟ୍ ଲାଗିଛି। ଗଣେଶ ଜଗନ୍ନାଥଙ୍କ ଗେଟଅପ୍ରେ ଅଛନ୍ତି। ମୁଁ ସିକ୍ସ ନମ୍ବର ପେଣ୍ଡାଲରେ ପହଞ୍ଚିଲି। ଜୟ ଦୁର୍ଗା କ୍ଲବ୍ ଏଇଟା ଥିଲା। ଦିଶିଲେନି, ପାଖକୁ ଯାଇକି ଦେଖିଛି, ବଟ୍ ଗେଟ୍ ଦିଆଯାଏ। ଆଉ ମଣ୍ଡପଟା ହିଁ ବହୁତ ସୁନ୍ଦର ହେଇଥିଲା। ଆପଣମାନେ କମେଣ୍ଟରେ ସେକ୍ସନରେ କହିବେ ଆପଣଙ୍କର କେଉଁ ଗଣେଶଟା ଫେଭରେଟ୍ ହେଇଛି। ଟିକେ ଏମିତି ବୋଟିଂ ଥିଲା, ଯେମିତି କାର୍ ବେବିକୁ କ୍ରସ୍ କରିକି ଦେଖିଲେ ଗୋଟେ କିଡ଼୍ ଯାଉଥିଲା କାର୍ରେ। ଆଉ ଏଠି ଗୋଟେ ୱାଟରରେ ଫ୍ଲୋ ହେଉଛି, ଯେଉଁଟାକି ହେଲ୍ପ କରୁଛନ୍ତି ବୋଟିଂ କରିବାକୁ ଛୋଟ ଛୋଟ ପିଲାଙ୍କୁ, maybe 4 to 5 year baby. ଆଉ ଏଠି ସବୁ ଗୁପଚୁପ୍ ଅଛି, ଏଠି ଜମ୍ପିଂ। ଏଇଟା ଥିଲା 8 ନମ୍ବର ପେଣ୍ଡାଲ, ଗଣେଶଙ୍କର ମୂର୍ତ୍ତି। ଏଇଠି ଗୋଟେ ଛୋଟ ପିଲା କାର୍ ଚଲାଉଛି ଅଛି, ଆପଣମାନେ କମେଣ୍ଟ କରିବେ। ଦେନ୍ ଏ ପେଣ୍ଡାଲଟା ମୋତେ ବହୁତ ହିଁ ଭଲ ଲାଗିଛନ୍ତି, ବହୁତ ହିଁ କ୍ୟୁଟ୍ ଡେକୋରେସନ୍ କରିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ବି ପୂଜା ଆଉ କେତେ ଦିନ ଅଛି, ଆପଣମାନେ ଯାଆନ୍ତୁ ଆଉ ଗଣେଶକୁ ଦର୍ଶନ କରନ୍ତୁ। ମିନି ବଜାରର ମେଳାକୁ ଯାଇ ଭିଜିଟ୍ କରନ୍ତୁ। ଆଉ ଏଠି ତ ସବୁ ଭଲ ମେଳା ପଡ଼ିଛି ଛୋଟ, ଆଉ ବହୁତ ହି କ୍ୟୁଟ୍ କ୍ୟୁଟ୍, ଆଉ ଛୁଆ ପିଲାମାନଙ୍କ ପାଇଁ ବହୁତ ଟୟ ଖେଳିବା ପାଇଁ ବି ଭଲ ଅଛି। ଏଠି ସବୁ ଛୋଟ ଛୋଟ ସପ୍ ଅଛି। ଆଉ ଏଠି ସାମାନ ବିକ୍ରି ହେଉଛି ସବୁ ଅଲ୍ ଟାଇପ୍ର। ଆଉ ମୁଁ ବି କିଛି କିଛି ସାମାନ ଆଣିଛି, ଯେଉଁଟାକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ଆଉ ଏଇଠି ଗୋଟେ ଛୋଟ, ଏତେ ବଡ଼ ବି ମେଳା ନାହିଁ, ମିନି ବଜାର ପରିକା କିଛି କିଛି ଲୋକେସନରେ ଏମିତି ସପ୍ ସବୁ ପଡ଼ିଛି। ଆଉ ଏ ଡେକୋରେସନ୍, ଏ ମଣ୍ଡପଟା ତ ବହୁତ ହି ବଡ଼ ଥିଲା। ଆଉ ଏ ଗଣେଶଙ୍କ ମୂର୍ତ୍ତି ବହୁତ ହି ମେ ବି 15 ଫିଟ୍ ଏବଭ୍ ହେବ, ମେ ବି ହାଇଟ୍ ଥିଲା 15 to 20 feet height ହେବ। ବହୁତ ହି ବଡ଼ ଗଣେଶ ଥିଲେ। ଆଉ ଆର ଡେକୋରେସନ୍ ବି ବହୁତ ହିଁ ଭଲ ଥିଲା। 9 ନମ୍ବର ପେଣ୍ଡାଲ ଥିଲା ଏଇଟା। ଗୋଟେଠୁ ବଳି ଗୋଟେ ଗଣେଶ ମୂର୍ତ୍ତି, ବହୁତ ହି ସୁନ୍ଦର ସବୁ ଗଣେଶ ମୂର୍ତ୍ତି ହେଇଥିଲା। ଯେତେ ପେଣ୍ଡାଲ ଅଛି ସବୁକୁ କଭର କରିବା ଇମ୍ପସିବଲ୍। ଆଉ ଏଇଠି ଛୁଆମାନଙ୍କ ପାଇଁ ବେଷ୍ଟ ଟୟ ଆଉ ଜୋନ୍ ଥିଲା, ବହୁତ ହିଁ ବଢ଼ିଆ ଥିଲା ଛୁଆମାନଙ୍କ ପାଇଁ। ରେ ହିଁ ଯାଇଛି, ମାନେ କାଲି ହିଁ ଯାଇଛି। ଆଉ ଏଇଠି ମୁଁ କ୍ରସ୍ କଲାବେଳେ ଠାକୁର ବିସର୍ଜନ ପାଇଁ ଯାଉଥିଲେ ଜଷ୍ଟ ସଡନଲି। ଆଉ ଏଠି ସବୁ ବଲୁନ୍ ସବୁ ଥାଏ। ମୁଁ ଦର୍ଶ ପାଇଁ କିଛି ବଲୁନ୍ ଆଣିନି ଆଜି। ଆଉ ଏଇଠି ଠୁଙ୍କାପୁରୀ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ସମଥିଙ୍ଗ ସବୁ ଥାଏ। ଆଉ ଏଠି ଏଇଟା 10th number pandal ଥିଲା ଅବତାର କ୍ଲବର ଗଣେଶଙ୍କର। ଆଉ ଏଇଟା ବି ହ୍ୱାଇଟ୍ରେ ବ୍ଲୁ କଲର୍ର ଥିଲେ ଗଣେଶ।
ବହୁତ ହିଁ ଭଲ ଲାଗୁଥିଲା। ଏ କଲର୍ କମ୍ବିନେସନ୍ ହିଁ ବହୁତ ଭଲ ଲାଗିଛି। ଆଉ ସବୁ ବହୁତ ବହୁତ ଗେଟ୍ ଥାଏ। ଏଇଟା କେଉଁ ଟାଇପ୍?
ଏଇଟା 11 ନମ୍ବର କ୍ଲବ ଅଛି। ଏଇଟା ରୟାଲ କ୍ଲବର ମଣ୍ଡପ ଅଛି, ଯୋଉଟାରେ ଠାକୁର ବହୁତ white.
Bye bye, take care, see you in the next vlog.